ଦୀର୍ଘ 10 ମାସ ଅନ୍ତରରେ ବିଦ୍ୟାଳୟ ପ୍ରବେଶ ଇତିହାସ ରଚନା କରିଛି କରୋନା। ଆତଙ୍କ ଏବେ ବି ମନରୁ ଯାଇନି, ଆଶଙ୍କାରେ ପୃଥିବୀ। ତଥାପି କର୍ମ କରିବାକୁ ହେବ, ବଞ୍ଚିବାକୁ ହେବ, ବିଦ୍ୟାଳୟ ଯିବାକୁ ବି ହେବ, ପାଠ ପଢ଼ିବାକୁ ପଡ଼ିବ। ସେହି ଦମ୍ଭୋକ୍ତି ମନରେ ଭରି, ସାହସ କରି, ବିପଦକୁ ଖାତିର ନ କରି ବାପା ମା ମାନେ ନିଜ ନିଜର ପିଲାମାନଙ୍କୁ ବିଦ୍ୟାଳୟରେ ଛାଡ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ସଜାଗ। ସରକାରଙ୍କ ନିର୍ଦ୍ଦେଶ ମୁତାବିକ ଶିକ୍ଷକମାନେ ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ସୁସ୍ଥ ପରିବେଶରେ ପାଠ ପଢ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏପରିକି ପିଲାମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ଶିକ୍ଷକମାନେ ନିଜେ ଝାଡ଼ୁ କରିବା ଓ ପାଇଖାନା ସଫା କରିବା ଭଳି କାର୍ଯ୍ୟ କରି ସୁସ୍ଥ ପରିବେଶ ତିଆରି କରିଛନ୍ତି। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ତାର୍ଲାକୋଟ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ପାଇପ୍ ଆଉ ନାହିଁ କିରେ ସାଡ଼େ?
ପାଇପ୍ ନାଇଁ ସାର୍।
ନାହିଁ।
ସେହି ବିଦ୍ୟାଳୟର ଶିକ୍ଷକ କରୁଣାକର ମଲ୍ଲିକ, ଯିଏକି ପରିବେଶ ଉପରେ ସର୍ବଦା ଯତ୍ନବାନ, ସେ ନିଜେ ପାଇଖାନା ସଫା କରିବା ଓ ଝାଡ଼ୁ ମାରିବା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସର୍ବଦୌ ତାଙ୍କର କାର୍ଯ୍ୟ ସର୍ବଦା ପ୍ରଶଂସନୀୟ। ମାଲକାନଗିରିରୁ ସୁରେନ୍ଦ୍ରଙ୍କ ରିପୋର୍ଟ। ପଡ଼ାପଦର ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ସରପଞ୍ଚ ଶ୍ରୀମତୀ ମନି ମାଝୀ। ଅଞ୍ଚଳବାସୀଙ୍କ ଆଶା ଥିଲା, ନୂତନ ଗ୍ରାମ ପଞ୍ଚାୟତ ହେଲା ପରେ ଅଞ୍ଚଳର ବିକାଶ ହେବ, କିନ୍ତୁ ତାହା ସାତ ସପନ ପାଲଟିଛି। ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଅନେକ ସମସ୍ୟା ରହିଛି। ପଡ଼ାପଦର ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ ନା ରାସ୍ତା ଅଛି, ନା ପାନୀୟ ଜଳ ଯୋଗାଣର ସୁବିଧା, ନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଅଛି। ଏ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ପଡ଼ାପଦର ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ।
ବିଡ଼ିଓ ସାର୍କୁ ଦାବିପତ୍ର ଦେଲେ। ବିଡ଼ିଓ ସାର୍ ନେଇକି ସବୁ କରିଦେବେ ବୋଲା ଯେ 21 ତାରିଖ, 21 ଦିନ ଭିତରେ ନ କରିଦେଲେ ନେଇକି ଏଠି ଆସିବ।
ପରିଚୟ ଦେବେ, ପରିଚୟ ଦିଅନ୍ତୁ।
ମୋର ନାମ ମନି ମାଝୀ, କଳାପଥର ଜିପି ସରପଞ୍ଚ। ଆଜି ବିଡ଼ିଓ ସାର୍।
ଆଉ ଯଦି ଏହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍, ତାହେଲେ କାଣା କରୁନ୍ ବୋଲି ଭାବୁଛ?
ଅନଶନରେ ବସିବି।
କେତେ ଦିନ ଟାଇମ୍ ଦେଇଛନ୍ତି ବିଡ଼ିଓ?
21 ଦିନ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କ'ଣ ଆମର କିଛି ନାହିଁ କି? ଆମେ ସରକାରଙ୍କର ଯୋଜନାରେ ନାଇଁ କି ଭାଗିଦାରୀ ନୁହଁ କି? ପ୍ରତ୍ୟେକ ଜିନିଷ ନେଇକରି ସରପଞ୍ଚ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି ଓ ବିଡ଼ିଓ ସାର୍ ମଧ୍ୟ କହିଛନ୍ତି ବୋଲି ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଲେ, ଯଦି ବି କାର୍ଯ୍ୟାନୁଷ୍ଠାନ ନ ନେବେ, ସରପଞ୍ଚ ବ୍ଲକ ସାମ୍ନାରେ ଆସି ଅନିର୍ଦ୍ଦିଷ୍ଟ କାଳ ଅନଶନରେ ନେଇ ବସିବେ। ମୋ ନାଁ ପ୍ରେମ ନାୟକ, କଡ଼ାପଦର ଜିପି। ଆଜି ସରପଞ୍ଚ ସାଙ୍ଗେ କଡ଼ାପଦର ଜିପିର ଗୁଡ଼ାଏ ସମସ୍ୟା ନେଇକରି ଆସିଥିଲେ ସରପଞ୍ଚ ମହୋଦୟା। ଏମିତି ତ ଅର୍ଥ ମଜୁରୀ ହେଇକରି ମଧ୍ୟ ଦୀର୍ଘ ବର୍ଷ ହେବ।
ପଡ଼ାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଣି ମାଝୀ ଅଞ୍ଚଳର ବିକାଶ ପାଇଁ 8 ଗୋଟି ଦାବି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ରଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ସରପଞ୍ଚ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିବା ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଯୁବ ସମାଜସେବୀ ପ୍ରେମ ନାୟକ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ।
ବିଜେପି ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ ସଂଗଠନକୁ ସୁଦୃଢ଼ କରିବା ପାଇଁ ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ଅବସରରେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମୈଦଲପୁର ମଣ୍ଡଳ ସଭାପତି ରବୀନ୍ଦ୍ର ପାଳ, ପାପଡ଼ାହାଣ୍ଡି ବ୍ଲକର ବରିଷ୍ଠ ବିଜେପି ନେତା କୈଳାସ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ନରେନ୍ଦ୍ର ସାହୁ, ଡାବୁଗାଁ ବିଜେପି ସାଧାରଣ ସମ୍ପାଦକ ମହେଶ ପାତ୍ର, ଯୁବନେତା ଏକାମ୍ର ବିଷୋୟୀ, ମୈଦଲପୁର ମଣ୍ଡଳ ସାଧାରଣ ସମ୍ପାଦକ ଜୟ ହରିଜନ, ସାହୁ ହରିଜନ, ରିକିରାମ ଗୌଡ଼, ନିହାର ବିଷୋୟୀ, ଅଜୟ ଶର୍ମା, ମୁନା ପାତ୍ର, ବୀରେନ କୁଲଦୀପ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଉପସଭାପତିଙ୍କ ଗସ୍ତ ବିଜେପି କର୍ମୀଙ୍କ ମନରେ ଆଣିଛି ନୂଆ ଉତ୍ସାହ। ଗାଁ ଗାଁ ବୁଲି କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ। ମାଝୀଗୁଡ଼ା ଧାନ ମଣ୍ଡିକୁ ଯାଇ ଚାଷୀମାନଙ୍କୁ ଧାନ କିପରି ସଠିକ୍ ମୂଲ୍ୟରେ ବିକ୍ରି ହୋଇପାରିବ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଯୁବକ, ମହିଳା ଓ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ବୁଝାଇଥିଲେ।